ଫ୍ରେଣ୍ଡସ୍, ଇହାଦେ ହଉଛେ 9:30 ନୁ ଉପରେ ହେଲାନ। ଆଉ ଏଇଟା ମୁଇଁ କରୁଛେଁ ରୁଟି ତରକାରୀ, ପରଠା ବନେଇଛେଁ ଆଜକା। ପରଠା ବନେଇ ଦେଇଛେଁ, କ୍ରିଷ୍ଣା କି ଜାନେ ଖାଇବା କି ନାଇଁ ଖାଏ ଯେ, ଗୁରସ୍ ବିସ୍କୁଟ ଟିକେ ଖାଇ ଦେଇଛେ। ଆଉ ବାବୁକେ ଚୁଡ଼ା ବନେଇକିରି ଖୁଏଇ ଦେଇଥିଲି ନ, ତ ପରଠା ବନେଇ ଦେଇଛେଁ। ଆଉ ଇଆଡ଼େ ମୋର୍ ବନୁଛେ ଆଲୁ ତରକାରୀ। ଆଉ ଆଜକା ଖାଇ ପିଇ କରି, ଆଜ ଗୁରୁବାର ଏ, ତ ଖାଇ ପିଇ କରି ସବୁ ମାଜି ଘଷି ଦେବି, ରନ୍ଧା ଘର ପୁରା ସଫା ସୁତୁରା କରିଦେମି। ପୂଜା ଖୁରିକିନା ବି ଅଛି, ମାଞ୍ଜି ଦେବି, ଫିର୍ ଝୁଣ୍ଟି ନୁହେଁ ଲେଖେ, ତ ଝୁଣ୍ଟି ଟିକେ ବି ଲେଖ୍ମି ଆଉ ତାରପରେ ଯାଇକିରି ଶୁଇମି, ନାଇଁ ତ ଭଲ୍ ନାଇଁ ଲାଗେ। ମୁଇଁ କେନ୍ ଗ୍ରୀନ୍ ଟି ୟୁଜ୍ କରୁଛେଁ ଯେ ଇଟା ଦେଖ, ଫଟୋ ଅଛି, 32 12 ବାଲା ଗ୍ରୀନ୍ ଟି, ଯେନ୍ଟା କି ବହୁତ ବହୁତ କାମ ଦେସି। ନର୍ମାଲ୍ ଗ୍ରୀନ୍ ଟିରୁ କିନି ପୁରା ମାନେ 100% ବେଶୀ ଭଲ୍ କାମ ଦେସି। ତ ଆପଣମାନଙ୍କୁ ଏଥିଲାଗି ମୁଇଁ ଫଟୋ ଦେଇ ଦେଇଛେଁ ଆଉ ଏଇଟାକେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରବେ। ବହୁତ ବହୁତ ଭଲ୍ ଲାଗ୍ସି ଗ୍ରୀନ୍ ଟିଟା। ଟିକେ ଦେଇଦେବ କିନି, ତମର ବିନା ଏକ୍ସରସାଇଜ୍, ବିନା ଡାଏଟିଂରେ ବି କିନି ତମର ୱେଟ୍ ଲସ୍ ହେବା, ପୁରା ଗ୍ୟାରେଣ୍ଟି ଏ। ତ ଏ ଥରେ ୟୁଜ୍ କରି ଦେଖୁନ୍, ବହୁତ ଭଲ୍ ଲାଗ୍ବା। ମଝିରେ ନା ମୁଇଁ ଗ୍ରୀନ୍ ଟି କେ ନାଇଁ ଆନୁଥାଇ, କାଏଁଯେ କି ମୁଇଁ ୱେଟ୍ ଲସ୍ରେ ନାଇଁ ଥାଇ, ତ ଇହାଦେ ଫିର୍ ସେ ଶୁରୁ କଲିନ। ତ ଫ୍ରେଣ୍ଡସ୍, ଇହାଦେ ତ ମୁଇଁ ନର୍ମାଲ୍ ପୂଜା ଯେନ୍ଟା ଘରେ ଆମେ କରସୁଁ, ହେନ୍ତା କରି ସାରିଦେଲି। ଆଉ ପୂଜା ଲାଗି କିନି ଫୁଲ୍ ଫୁଲା କିଛି ବି ନାଇଁନ, ତ ହେଥିର୍ଲାଗି କିନି ଦାଦାକେ କହୁଛୁଁ ଆନବାର୍ ଲାଗି। ତ ଫୁଲ୍ ଧୂପ୍ ଇଟା ମାନେ ସବୁ ଆନିଦେବେ ହଟଲିନୁ। ତାର୍ପରେ ଯାଇକିରି ମୁଇଁ ଲକ୍ଷ୍ମୀ ପୂଜା କର୍ମି। ତାର୍ ଆଗରୁ କିନି ମୁଇଁ କ୍ରିଷ୍ଣା ଲାଗି କେତେଟା, କ୍ରିଷ୍ଣା ଲାଗି ମୁଇଁ ନାସ୍ତା ଟିକେ ବନେଇଦେବି। ନାସ୍ତା ଟିକେ ବନେଇଦେଲେ କାଣା ହେବା ନା, ସେ ଖାଇକିରି ଯିବା। ଟିଫିନ୍ ବି ଟିକେ କାଣା ରେଡ଼ି କର୍ମି ଯେ କି ଜାନେ। ସବୁବେଲେ ଟେନସନ୍ ଥିସି ଛୁଆମାନଙ୍କର ପୁରା, କାଣା କର୍ମି କାଣା ନାଇଁ ବାଗିର୍ ଲାଗ୍ସି। ତ କପଡ଼ା ଲତା ବି କାଚିଆଲା ହେଇଛି କାଲିନୁ, ତ ସେଟା ବି ନିହେ ଶୁଖାମି। ତାର୍ ଆଗରୁ ମୁଇଁ ପାଏନ୍ ଟିକେ ଭରି ଦେସି, ପାଏନ୍ ଦେଲାନ, ପାଏନ୍ ଟିକେ ଭରି ପୁରା ସାରିକରି ତାର୍ପରେ ଯେନ୍ଟା କରବାର୍ କଥା ମୁଇଁ କର୍ମି। ଗୁରୁବାର ଦିନର ଭିଡ଼ିଓଟା ଥିଲା, ମୁଇଁ ନାଇଁ ଦେଇଥିନ, ଏଡ଼ିଟିଂ ନାଇଁ କରିପାରୁଥି ଦିନେ। ଏଇଟା ତ ଭିଡ଼ିଓ ବି ନାଇଁ ଦେଇ କାଲ୍କା। କାଲ୍ ଆମେ ଯାଇଥିଲୁ ବରଗଡ଼, ଆଉ ମୋର୍ ଗୋଡ଼ ବି ଦେଖାଲି ମୁଇଁ। ମାଇ ପିଲା ସବେ ଯାଇଥିଲୁ ଘରର୍, ମାନେ ମୋର୍ ଦେଢ଼ ଶ୍ୱଶୁର ଆଉ ନାନୀ ବି ଯାଇଥିଲେ, ଆଉ ମାହି, କ୍ରିଷ୍ଣା ସବେ ହେଇକରି, ଆଉ ତାକର୍ ମା ବି ଯାଇଥିଲେ, ନାନୀର ମା। ଆଉ ସେ ଭିଡ଼ିଓଟା କାଲ୍ ଆସ୍ବା, ଦେଖିବେ। ତ କାଏଁଥିର୍ ଲାଗି ଯାଇଥିଲୁ କାଣା ନାଇଁ, ସେଟା ସେ ଭିଡ଼ିଓରେ ବତାମି ଆପଣମାନଙ୍କୁ। ଆଉ ମୋର୍ ଗୋଡ଼ ତ ଦୁଖଉଥିଲା ଦୁଖଉଥିଲା, ଏଥର କିନି ମୋର୍ ମାନେ ଖନ୍ଦ୍ ମାନେ ବି ଦୁଖଉଛେ କେତେ ନି କେତେ, କିଏ ଜାନେ କାଣା ହଉଛେ ମତେ ଯେ ମୁଇଁ ନିଜେ ବୁଝି ନାଇଁ ପାରବାର୍। ଆମର୍ ବାବୁକେ ବି ବିଲକୁଲ ଭଲ୍ ନାଇଁ ଲାଗବାର୍। ଦେଖ, ତାର୍ ମୁହଁଟା ପୁରା କଲିଆ ହେଇକରି ପୁରା ଶୁଖ୍ଲା ବାଗି ଦିଶୁଛେ, ଥଣ୍ଡା ବହୁତ ହେଇଯାଇଛେ। ତାର୍ ବାପା ମାନେ କିନି ଗଧେଇ ଦବ ଟିକେ କହିଲି ତାହାକୁ ଯେ ବୁଥି ବୁଥି କିରି ଗଧେଇଛନ୍ ତାହାକେ ବତରେଇ ବତରେଇ କରି, ମାନେ ଇଟା ଗମଲା ଥି। ମନା କଲି ଯେ ବି ନା ମାନଲେ। ଉଷୁମ ପାଏନ୍ରେ ବି ନା ଗଧେଇ, ପୁରା ଥଣ୍ଡା ପାଏନ୍ ଥି। ନିଜକେ ତ ଆମକୁ କେନ୍ତା ଲାଗୁଛେ ଦେଖ, ହେଁ, ଉଷୁମ ପାଏନ୍ କରିକିରି ଆମେ ଗାଧଉଛୁଁ, ଆଉ ଛୁଆକେ ଚେଁ ପାଏନ୍ ଥି ଗଧେଇ ଦେଇଛନ୍ ମନ୍କେ ମନ୍ ବୁତରେଇ ବୁତରେଇ କରି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ଖରାରେ ଦୁହି ମା ପୁଅ ବସିଛୁଁ। କାଁ ହେଲା ବେଟା? ହେଁ, କାଁ ହେଲା ତନୁ? ଆର୍ ବାବୁକେ ଭଲ୍ ନାଇଁ ଲାଗ୍ବା। ଓ ବେଟା, ମୋ ଲାଜା। ଖରାରେ ବସିଛୁଁ ଆଉ ଇହାଦେ ମୁଇଁ ଯାଉଛେଁ ତୁନ୍ ଶାଗ୍ ଆନମି କଟା ବଛା କରବାର୍ ଲାଗି। କାଁ କହୁଛୁ ଗୋ? ଛୁଆମାନଙ୍କୁ ନା କିଛି ବି ହେବା, ଥଣ୍ଡା ହଉ, ଖାଁସି ହଉ, ସର୍ଦ୍ଦି ହଉ, କିଛି ବି ହେଲେ ନା ମତେ ବହୁତ ବହୁତ ଟେନସନ୍ ଲାଗ୍ସି, କେନ୍ତା କାଣା କର୍ମି ମେତାର୍ ଲାଗ୍ସି। ଆଉ ଏଇଟା ଦେଖ, ଗୁରୁବାର ଦିନର ଭିଡ଼ିଓଟା ଥିଲା। ଆଉ ଆଜକା ମୁଇଁ ଖିରି ମଡ଼ା କିଛି ବି ନାଇଁ କରି, ଗଲା ପାଲି କରିଥିଲି, ବାକି ଇ ପାଲି କରି ନାଇଁ ପାରଲି। ବାବୁର ଦେହ ଭଲ୍ ନାଇଁନ ବେଲକି ସେ ଆଉ କିଛି କରିକି ନାଇଁ ଦେଲା, ସବୁବେଲେ ବାବୁ ବାବୁ କରୁଛି। ତ ହେଥିର୍ଲାଗି ମୁଇଁ ଭାବଲି କିନି ଯେନ୍ଟା ବି ରାନ୍ଧମି ସେଟା ଭୋଗ ଲଗେଇଦେମି ମା ଲକ୍ଷ୍ମୀନ। ଆଉ ବହୁତ କଷ୍ଟେ ପୂଜା ବି କଲି, କ୍ରିଷ୍ଣାକେ ବଟାଲି, 8 ବଜେକେ ପୂଜା କରିଛେଁ। ଫୁଲ୍ ନାଇଁ ଥି, ନାଇଁ ତ ସକାଲୁ ବି କରିଥିତି। ତ ଫୁଲ୍ ଆନଲା ପରେ ଯାଇକିରି ମୁଇଁ ଫେର୍ ପୂଜା ପାଠ କଲି ଆଉ ବାବୁକେ କନ୍ଦେଇ କନ୍ଦେଇ ବି କରାବାର୍କେ ପଡ଼ଲା। ଛୁଆର ଦେହ ଭଲ୍ ନାଇଁନ ତ ସେ ରହେବାର୍ କେ ନାଇଁ ଚାହେଁବାର୍ କାହାରି ନ, ଖାଲି ମା ମା ହଉଛେ। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ନାଇଁ ଇଏ କରିପାରଲି ଭଲସେ। ତାପରେ ଇଟା ଦେଖ, ଦାଦା ଆଇଲେ, ଆଉ ଦାଦାକେ ସେ କିନି ଜାନସି କିଏ ମତେ ବୁଲେଇ ନେସି କିଏ ନାଇଁ, ଇଟା ଦାଦା ନ ଫଟନୁ ଯାଏସି। ବାବୁ।
ଟାଟା।
ଟାଟା। ଟାଟା। ତ ଫ୍ରେଣ୍ଡସ୍, ଇହାଦେ ରନ୍ଧାବଢ଼ା ସବୁ ସରଲା ବାବୁକେ ବି ଶୁଏଇଦେଲି। ଟିକେ ସଫା ସୁତରା କରବି କହୁଥିଲି ଯେ କିନି ବହୁତ କାନ୍ଦଲା, ତାକେ ଭଲ୍ ନାଇଁ ଲାଗବାର୍, ଥଣ୍ଡା ବହୁତ ହେଇଯାଇଛେ, ତ ହେଥିଲାଗି ସେ ଆଉ କିନି ନାଇଁ ରହିଲା ବେଲକେ ହେନ୍ତେ ଇନ ଶୁଏଇ ଦେଇଛେଁ। ପଛେ ଉଠବା ହେଲେ ଫିର୍ ପୁଛାପୁଛି ଗରମ ପାନି ଦେଇ କରିଦେମି। ଭାତ ବି ନାଇଁ ଖାଇ, ତାହାକେ ଥଣ୍ଡା ଲାଗି କିଛି ବି ସ୍ୱାଦ ନାଇଁ କରବାର୍। ଏଇଟା ମୁଇଁ ରାନ୍ଧି ସାରିଲି, ତାର୍ ବାପା ଯାଇଛନ୍ କିନି କ୍ରିଷ୍ଣାକେ ଆନବାର୍ ଲାଗି। ଆଉ ଆଜକା ମୁଇଁ ଏଇଟା ପାତଲଘଣ୍ଟା ଖଟା କରିଛେଁ। ଅରୁଆ ଭାତ ସାଙ୍ଗେ ପାତଲଘଣ୍ଟା ଖଟା ଟିକେ ନାଇଁ ହେଲେ କେନ ଭଲ୍ ଲାଗ୍ବା। ଏଇଟା ସୋୟାବିନ୍ ବରି ତରକାରୀ, ସରି, ତରକାରୀ ନାଇଁ, ଭଜା। ଏଇଟା ପାଲଙ୍ଗ ଶାଗ ଟିକେ, ଏଇଟା ମୁଗ ଦାଇଲ ଦେଖ। ଆଉ ଏଇଟା ନାନୀ ଘରେ ଆମିଲ ତୁନ୍ ଦେଇଛନ୍, ତ ଏଇଟା ଅଛି। ଆଉ ସରଲା ରନ୍ଧା ବଢ଼ା। ଆଉ ଇହାଦେ ମାଞ୍ଜି ଧୁଇ ବି ଦେଇଛେଁ, ସବୁ କରିକିନା ମାଞ୍ଜିକିରି ରଖିଦେଲି। ଇହାଦେ ମୁଇଁ ଯାଉଛେଁ ଟିକେ ରାସନ ସାମାନ ମାନେ ସବୁ ପଡ଼ିଛେ। ଆର୍ ଦେଖ, ସବୁ ରଖା ହେବା, ନିହେ ରଖା ହେ। ରାସନ ସାମାନ ଆନବାର୍ 4 ଦିନ କି 5 ଦିନ ହେଲାନ, ବାକି ଏଟାକେ ମୁଇଁ ରଖବାର୍ ନାଇଁ। ହେନ୍ତା ପୁଚକାଥି ବାନ୍ଧଲା ହେଇଥିଲା ଯେ ହେଇଥିଲାନ। ତ ଆଜକା ଭାବଲି ଚାଲ ରଖିଦେସି ହେଲେ ବୋଲିକରି। ଦାଦା ବାବୁକେ ନେଇକିରି ଯାଇଛନ୍, ଆଉ ତାର୍ ଆଇବାର୍ ଆଗରୁ ଇ ସବୁ କାମ ମାନେ ଟିକେ କରି ପକାସି କହିଲି। ଆଉ ଏଇଟା ଦେଖ ସବୁ ସାମାନ। ଆଉ ହେନ୍ତା ତ ରାସନ ସାମାନ ଆମେ ବେଶୀ ନାଇଁ ଆନି, କାଁଜେ ବେଲେ କେତେଟା ସାମାନ ଥିଲା, ତ ହେ ହିସାବରେ ମୁଇଁ ଆନିଛେଁ। 2000 କି 2500 ଟଙ୍କାର ରାସନ ମାତ୍ର ଅନା ହେଇଛେ। ବାକି ଚାଉଲ, ଅଟା ଏଇଟା ମାନେ ସବୁ ଅଛି ବେଲେ ଆମେ ନାଇଁ ଆନିକରି ଆସି ଏଥର, ନାଇଁ ତ ହେଇଯାଏସି 3, 3.5, 4000। ଆଉ ବାକି ତ ହେନ୍ତା ବି କେତେଟା ଜିନିଷ୍ ଅନଲାଇନ୍ରେ ବି ମୁଇଁ ମଗେଇ ଦେସି, ସରଫ, ସାବୁନ, କେତେଟା ଜିନିଷ୍ ମଗେଇ ଦେସି। ଆଉ ବହୁତ ଲୋକ୍ ପଚରାସନ୍ କି ଦିଦି, ତମେ ଅନଲାଇନ୍ରେ ରାସନ ଆନସ, ଦାଏଲ୍ ଦୁଲା ଏଇଟା ମାନେ ତ ଭଲ୍ ବାହାରସି କେଁ ବୋଲି। ବହୁତ ବହୁତ ବଢ଼ିଆ ବାହାରସି। କାଏଁଜେ ବେଲେ ଦେଖ, ଯେତେବେଲେ ଆମାଜନ୍ ମତେ ଗିଫ୍ଟ ଭାଉଚର୍ ଦଉଥିଲା ନା, ତ ପ୍ରାୟ ଜିନିଷ୍, କେତେ କପଡ଼ା ଲତା ଘିନବ କି କେତେ ବି ଅଲଗା କାଏଁ ଦରବ ଘିନବ, ମୁଇଁ କାଁ କରେ ନା, ସବୁ ରାସନ ସାମାନ ଗୁଡ଼ା ଘିନି ପକାଏ, ଯେନ୍ତା କି ଜାଗରି ପାଉଡ଼ର ହେଲା, ଚାହା ଥି ଦେବାର୍ ଲାଗି ବହୁତ ବଢ଼ିଆ ହେସି, ଜାନିଛ କିନି? ଜାଗରି ପାଉଡ଼ର ରଖିଥିବାର୍ କଥା ସବୁବେଲେ। ଆଉ କେତେବେଲେ କେନ୍ତା ଦେଖ, ଚିନି ସବୁବେଲେ ଭଲ୍ ନୁହେଁ ନା, ତ ଜାଗରି ପାଉଡ଼ର। ଆଉ ମୁଇଁ ତ ଜାନି ବି ନାଇଁ ଥାଇ କି ଗୁଡ଼୍ ପାଉଡ଼ର କି ଜାଗରି ପାଉଡ଼ର କହେସନ୍ ବୋଲିକରି। ମାନେ କାଁ କହେବ, ପଢ଼ା ଲେଖା ହେନ୍ତା ତ ନାଇଁନ, ତ ହେତ୍କି ବି ଜ୍ଞାନ ନାଇଁ ଥାଇ କି ଗୁଡ଼୍ କି ଜାଗରି କହେସନ୍ ବୋଲିକରି। ତ ହେଥିର୍ଲାଗି କିନି ମତେ ଜଣେ ମୋର୍ ଭିଉଅର୍ ସବସ୍କ୍ରାଇବର୍ କହିପାରବେ, ଜଣେ ବତାଲେ କି ନାଇଁ ଦିଦି, ତମେ ଯେନ୍ ଗୁଡ଼୍ ପାଉଡ଼ର କହୁଛ, ଗୁଡ଼୍ ପାଉଡ଼ର ନାଇଁ ସେ ଜାଗରି ପାଉଡ଼ର ମେତାରଟା ଏ କହିଥିଲି ମୁଇଁ। ବେଲେ ସେମାନେ କହିଲେ କି ନାଇଁ, ପାଉଡ଼ର ମେତାର ନାଇଁ କହ, ଏଇଟା ଗୁଡ଼୍ ପାଉଡ଼ର ହିଁ ହେ। ଗୁଡ଼୍ ପାଉଡ଼ରକେ ଇଂଲିଶରେ ଜାଗରି କହେସନ୍, ଗୁଡ଼କେ କହିଲେ। ତ ଓହୋ କହିଲି। ମୁଇଁ ବହୁତ୍ ଜିନିଷ୍ ହେବାଟା ଆପଣମାନଙ୍କରନୁ ଶିଖିଛେଁ, ହେଟା କିଛି ବି ମାନେ କେହି ମନା କରି ବି ନାଇଁ ପାରନ୍, ବହୁତ ଜିନିଷ୍ ଶିଖିଛେଁ। ଆଉ ଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଇ ସବୁ ବି ମୁଇଁ ଆପଣମାନଙ୍କରନୁ ହିଁ ଶିଖିଛେଁ। ମୁଇଁ ଇହାଦେ ବେଶୀ ବଡ଼୍ ବଡ଼୍ ଜ୍ଞାନ ଦଉଛେଁ ଆପଣମାନଙ୍କୁ, ଏନ୍ତା କର, ସେନ୍ତା କର, ବାକି ନା ଆପଣମାନଙ୍କର ଭିତରୁ ହିଁ କିଏ ମତେ ଜଣେ କମେଣ୍ଟରେ କହିଥିଲେ କି ଦିଦି, ତମେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଟ୍ରାଏ କର ବୋଲିକରି। ତ ମୁଇଁ ଜାନଲି କି ହଁ, କିଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବୋଲିକରି ବି ଜିନିଷଟେ ଥିସି ବୋଲିକରି। ତ ଆପଣମାନେ ହିଁ ସବୁ ଶିଖେଇଛନ୍ ମତେ। ଆଉ 32 ବାର ବାଲା ବି ଜଣେ ମତେ କମେଣ୍ଟରେ କହିଥିଲେ କି ଦିଦି, ତମେ 32 ବାର ଟ୍ରାଏ କର ବୋଲି। ତ ମୁଇଁ ଜାନଲି କି ହଁ, 32 ବାର ବୋଲେ ଇଟା ଏ ବୋଲିକରି। ଆମେ ତ ପହଲା ପହଲା ଭାବେ 32 ବାର ବୋଲେ କାଣା କାଣା, ଆପଣମାନେ କହେସନ୍ କି ନି କାଣା କାଣା ବୋଲିକରି, ମୁଇଁ ବି ହେନ୍ତା ଭାବୁଥିଲି କାଣା ହେଇଥିବା କା କହିକିରି। ତ ହେନ୍ତା ଲେକିନ୍ 32 ବାର ଯିଏ ବି ମାନେ ଡାଏଟିଂ ଯାହାକେ ମାନେ ଟିକେ ପସନ୍ଦ ନାଇଁନ, ସବୁଟା ଖାଇବାର୍ ଇଚ୍ଛା ଯାହାକେ ଅଛେ ନା, ସେ 32 ବାର ସିଓର ଟ୍ରାଏ କରବ। ଆଉ 32 ବାରର ଯାହା ବି ପ୍ରଡ଼କ୍ଟ ମିଲସି ନା, ସବୁ ଅସଲି ମିଲସି। ତ ଆପଣମାନେ ସବୁ ଜିନିଷ୍କେ ଟ୍ରାଏ କରିପାରବେ। ଆଉ 32 ବାର ବହୁତ ଆସାନ ଏ, ବସ୍ ଟିକେ ପହଲା ପହଲା ନା ଟିକେ ଚାବି ନା ହୁଏ, ଗିଲି ହେଇଯାଏସି। ଅଭ୍ୟାସ ଅଛି ନା ଆମକୁ ଜଲ୍ଦି ଜଲ୍ଦି ଖାଇବାର୍। ତ କିଛି ନାଇଁ, ସବୁ ଖ, ବାକି ଧୀରେ ଧୀରେ ଚାବି ଚାବି ଖ, ହେତ୍କି ଏ। ହେତ୍କିରେ ବି ଆପଣମାନଙ୍କର ୱେଟ୍ ପୁରା ମାନେ ଯେନ୍ତା ଚାହୁଁଥିବ ହେନ୍ତା ଲସ୍ ହେଇଯିବା। ମୁଇଁ ତ କରୁଛେଁ, ମୁଇଁ ଦେଖ ଏଦେ 8 ଦିନେ ମୁଇଁ 2 କେଜି ମୋର୍ ୱେଟ୍ ଲସ୍ କଲି ନା। ମୁଇଁ ଥିଲି 77, ଇହାଦେ ଅଛେଁ 75। ତ ବହୁତ ଖୁସ୍ ଲାଗ୍ସି ଯେତେବେଲେ କି ଆମକୁ ବହୁତ ଜଲ୍ଦି ରିଜଲ୍ଟ ମିଲସି। ତ ଆପଣମାନେ କରବେ ଆଉ 32 ବାର ଗ୍ରୀନ୍ ଟି ବି ଅର୍ଡ଼ର କରବେ, ବହୁତ ଭଲ୍ ପଡୁଛେ।
ତ ଫ୍ରେଣ୍ଡସ୍, ଇହାଦେ ମୋର୍ ସବୁ କାମ ବୁତା ସରଲା, ଆଉ ଖାନା ପିନା ମଞ୍ଜା ଧୁଆ ସବୁ ରେଡି। ଦେଖ, କିଚେନ୍ ସଫା ଥିବା କିନି ବୋଲେ ପୁରା ଦେଖବ ବହୁତ ବଢ଼ିଆ ଲାଗ୍ସି। ତ ସବୁ ଇହାଦେ ସାରିଛେଁ, ଯାଉଛେଁ ବାବୁକେ ଶୁଆମି, ଆଉ ତାର ବାପା ଟିକେ ସଫା ସୁତରା କରିଦେଇଛନ୍ ତାକେ, ଭାତ ବି ଖାଇଲା ସେ ଟିକେ। ବାକି କିନି ତାର ଦେହ ଟିକେ ଭଲ୍ ନାଇଁନ, ତ ହେଥିର୍ଲାଗି ନା ଭଲ୍ ଲାଗ୍ବା।
ଛୁଆମାନଙ୍କର ଦେହ ଖରାପ ଥିବା କି ନି ବୋଲେ ଦେଖବ ଟିକେ ବି ଭଲ ନାଇଁ ଲାଗେ। ତ କାନ୍ଦୁଛେ ସେ, ଖେଁ ଖେଁ କରୁଛେ, କାହିଁକି ଥଣ୍ଡା ବହୁତ ହେଇଯାଇଛେ, ତ ଘଡ଼ ଘଡ଼ କରୁଛେ ବି। ତ ଟିକେ ଡକ୍ଟର ନିକେ ନେମୁ ସନ୍ଧ୍ୟା ଟାଇମ୍ରେ, ଇହାଦେ ତ ନାଇଁ, ସନ୍ଧ୍ୟା ଟାଇମ୍ରେ ନେଇକିରି ଯିମୁ। ତ ଏଇ ଭିଡ଼ିଓକେ ବି ମୁଇଁ ନା ଏଣ୍ଡ କରୁଛେଁ। ଆଉ ପ୍ରଡ଼କ୍ଟକେ ଦେଖବାର୍ କେ ନାଇଁ ଭୁଲବେ, ପ୍ରଡ଼କ୍ଟରେ ମୁଇଁ ବହୁତ ସାରା ଜିନିଷ ଟ୍ୟାଗ୍ କରିଛେଁ, ଆଉ ଦେଖି ପକାବେ। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।